ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବାପା ଚାଲିଯିବାର ଆଜି ହେଉଛି 10 ଦିନ। ତ ଆଜି ଆମର ଦଶ କର୍ମ ସବୁ ହେବ। ତ ବନ୍ଧୁବାନ୍ଧବ ପ୍ରାୟତଃ ସମସ୍ତେ ଆସିଯାଇଛନ୍ତି। ତ 4ଟା ରାତିରୁ ପାଖାପାଖି ଆମେ ସମସ୍ତେ ଉଠି ଯାଇଥିଲୁ। ତ କାହାକୁ ରାତିରେ ନିଦ ନାହିଁ, ସମସ୍ତେ ଉଠି ଯାଇଥିଲୁ। ତ ଆଜି ଧୁଆଧୁଇ ମଧ୍ୟ ହେବ ଆଉ ଭୋଜି ମଧ୍ୟ କାଲି ହେବ। ତ ଆମର ଯେଉଁ କର୍ମ ହଉ ହଉ କେତେବେଳେ କ'ଣ ହେବ, କିନ୍ତୁ ଅଲରେଡ଼ି ଉଠି ପଡ଼ିଛନ୍ତି ଆଉ ବୋଉ ମଧ୍ୟ ଏଠି ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସବୁ ଉଠି ବାହାରେ ମଧ୍ୟ ଝାଡ଼ୁ ଫାଡ଼ୁ ମରା ହେଲାନି। ତ କ'ଣ କାମ ଚାଲିଛି ଆଉ କର୍ମ ତ ହଉ ହଉ ଡେରି ହେବ। ହୁଏତ କର୍ମ ସମୟର ଭିଡ଼ିଓ ମୁଁ ଅପଲୋଡ଼ କରିପାରେ ନ କରିପାରେ, କାରଣ ମୁଁ ଯେହେତୁ କିରିୟା ଦେଇଥିଲି ତ ବାପାଙ୍କୁ, ତ ସେ ସମୟରେ ମୁଁ ବି ମଧ୍ୟ ବସିବି, ତ ଦେଖିବା ଅସୁବିଧା ହେଇପାରେ। ତ ନିଶ୍ଚିତ ଯାହା ତାହା ସମ୍ଭବତଃ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇବି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସବୁ କାମ କ'ଣ ଚାଲିଛି। ତ ଇଏ ବୋଉ ଶୋଇ ପଡ଼ିଛନ୍ତି। ତ ଏପଟେ ଆମର ଝାଡ଼ୁ ଫାଡ଼ୁ ସବୁ ମରା ହେଉଛି, ସଫାସଫି ଚାଲିଛି। ତ ଆଜି ଜୋରରେ ସଫା ହେବ ସବୁ, କମଳ ଫମଳ ସବୁ ବାଣ୍ଟିକି ଆଜି ସଫା କରିବେ। ହଁ, ତ ଇଏ ସମସ୍ତେ ଉଠି ପଡ଼ିଲେଣି। ତ ସମସ୍ତେ କାମରେ ବର୍ତ୍ତମାନ ଲାଗିଯାଇଛନ୍ତି। ତ ଇଏ ସବୁ ଏଠି ଆଉ ଟିକେ ଘୋଡ଼େଇ ହେଇକି ଶୋଇଛନ୍ତି, ସବୁ ଉଠି ନାହାନ୍ତି। ତ ଇଏ ଟାଇମ୍ ଦେଖୁଛନ୍ତି ବର୍ତ୍ତମାନ ତ ମୁଁ 6ଟା, କିନ୍ତୁ 4ଟା ରାତିରୁ ସମସ୍ତେ ଉଠି ପଡ଼ିଥିଲେ। ତ ଆମର ଯାହା ଦେଖିଲେ ତ ସମସ୍ତେ ଉଠି ପଡ଼ିଛନ୍ତି, ତ କାମରେ ଲାଗିପଡ଼ିଲେଣି। ତ କପଡ଼ା ପତ୍ର ଆଜି ହିଁ ଧୁଆ ଧୁଇ ହେବ। ତ ବହୁତ କିଛି ଧୋଇଥିଲେ, ଆମର ଧୁଆ ହେଇଯାଇଥିଲା, ତ ଆଉ କିଛି ଯାହା ବାକି ଅଛି ତ ସେସବୁ ଆଜି ଧୋଇବେ। ତା ସହିତ ଆମର ଯେଉଁ ନଈକୂଳରେ ଯେମିତି ଆମର ବିଧି ଅଛି, ଗାଁ ଗହଳିରେ ଯେଉଁ କର୍ମ ହୁଏ, ତ ସେସବୁ ଆମର ଯେଉଁ ଗୋବରୀ ନଈକୂଳରେ ଯେଉଁ ଦଶହାଣ୍ଡି କର୍ମ ସବୁ ହୁଏ, ତ ସେସବୁ ହେବ। ଆଉ ଘରେ ବି ଯାହା କିଛି ହୁଏ ସେସବୁ ବି ମଧ୍ୟ ହେବ। ଆଉ ମୁଁ ଆପଣଙ୍କୁ କହୁଥିଲି ଭୋଜି ତ କାଲି। ଆଉ ଆମର ଯାହା ଯାହା ସାମଗ୍ରୀ ବା ସଉଦା, ଆମର ପୂଜା ସାମଗ୍ରୀ ହେଉ, ଯେକୌଣସି ନା ଲିଷ୍ଟ ଦେଇଥିଲି, ତ ସେସବୁ ଅଲରେଡ଼ି ଆସିଯାଇଛି। କିନ୍ତୁ ଦୁଃଖ ତ ଆଉ ଫେରି ଆସିବନି, କିନ୍ତୁ ଯେମିତି ମଣିଷ ଜୀବନ ତ ଯେମିତି ବିତି ଚାଲୁଛି, ତ ସେମିତି ଆଗକୁ ବଢ଼ି ଚାଲିବା। ତ ଯାହା ଘଟିବାର ଥିବ ନିଶ୍ଚିତ ଘଟିବ। ବାପା ଏମିତି ହଠାତ୍ ଚାଲିଯିବେ ମୁଁ କେବେ ଜାଣିନଥିଲି। ମୋତେ ଏକ ଝଟକା ପରି ଲାଗିଗଲା, କାରଣ ସେମିତି ବାପା ଜଣେ ଭଲ, ମାନେ କିଛି ସେମିତି ଦୁର୍ବଳ ବି ହେଇନଥିଲେ। ତ ହଠାତ୍ ଯାହା କିଛି ଘଟିଲା, ହଠାତ୍ ଘଟିଗଲା। ତ ଆଜି ବର୍ତ୍ତମାନ ତ ସବୁ ଅଲରେଡ଼ି ସଫାସଫିରେ ଲାଗି ପଡ଼ିଛନ୍ତି। ତ କ'ଣ ଆଜି ସବୁ ହେବ, ତ ନିଶ୍ଚିନ୍ତ ଆଗକୁ ଆଗକୁ ଦେଖିବା। ସକାଳୁ ବର୍ତ୍ତମାନ ସବୁ ଧୁଆ ଧୁଇ ଆରମ୍ଭ ହେଇଗଲାନି। ତ ଇଏ କଂସା ବାସନ ବର୍ତ୍ତମାନ ସବୁ ଧୁଆ ଧୁଇ ଚାଲିଛି। ତ ସମସ୍ତେ ଉଠି ପଡ଼ିଛନ୍ତି। ବର୍ତ୍ତମାନ ସବୁ ଲିପା ଲିପି ଚାଲିଛି ଏପଟେ। ତ ଇଏ ସବୁ ସଫାସଫି କରିବା ପାଇଁ ସବୁ ନେଇକି ଆସୁଛନ୍ତି। ତ ଏଠି ଦେଖୁଛନ୍ତି ଆମର ମୋ ଭଉଣୀ ଯିଏ, ସେ ସବୁ ଖଳା ଲିପା ଲିପି ହେଉଛି କରୁଛନ୍ତି। ତ ଏପଟେ ଧୁଆ ଧୁଇ ମଧ୍ୟ ଚାଲିଛି ସବୁ କପଡ଼ା। ଅଲରେଡ଼ି ବର୍ତ୍ତମାନ ସକାଳୁ ସବୁ ଲିପା ଲିପି ଚାଲିଛି। ତା ସହିତ ଆମର ତା ଭିତରେ ମୁଁ ଆପଣଙ୍କୁ ଦେଖୁଥିଲି, ଯେଉଁଟାକି ଧୁଆ ଧୁଇ ମଧ୍ୟ ଚାଲିଛି। ତ ଆସିନାହାନ୍ତି ତ ଆମର ଯେଉଁ ପାଢ଼ୀ, ଆମର ଯେଉଁ ବାରିକ ଆସିବେ, ଯେଉଁ କର୍ମ ବର୍ତ୍ତମାନ ନଈକୂଳକୁ ଯିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଘରେ ସବୁ ସଫାସଫି କ୍ଲିଅର୍ ହେବା ଦରକାର, ଯେଉଁଟାକି ଆମର ପରମ୍ପରା ବିଧି ରହିଛି। ତ ସେଇ ଅନୁସାରେ ବର୍ତ୍ତମାନ ସକାଳୁ ସମସ୍ତେ ଭୋରୁ ଉଠି ତ ସଫାସଫିରେ ଲାଗି ପଡ଼ିଛନ୍ତି। ତ ଭଉଣୀ ଏଠି ଲିପୁଛନ୍ତି ଆଉ ସାନ ଭଉଣୀ ସବୁ ସେପଟେ ତାଙ୍କର କପଡ଼ା ସଫାସଫି କରୁଛନ୍ତି। କ'ଣ ହେଲା? ତୋ ପେଣ୍ଟ ଖୋଲିକି ଦେ, ସଫା ହବନି। ଆଉ କୁରକୁରି ସଫା କରିବୁନି? କୁରକୁରି ସଫା ହବନି?
ତମେ ଯେ ଖାଇବେନି, ଦାନ୍ତ ପତ୍ର ଘଷି ଦିଅ, ଅଗାଧୁଆ ଖାଇବା କଥା ସବୁ ଖାଇଦିଅ।
ଦେ ପେଣ୍ଟ ଦେ, ସଫା ହବ। ହବନି? ଏ ସାଇଡ଼ଟା ଖାଲି ଛାଡ଼ି ଦେଇଥା ଯିବା ଆସିବା କରିବା ପାଇଁ, ନହେଲେ ସେ ମନ୍ଥି ଦେବେ ସବୁ ଯାକ। ଏଇଠି ଆମର ଗାଡ଼ି ମଧ୍ୟ ଧୁଆ ଧୁଇ ଚାଲିଛି।
ପତ୍ର ସବୁ ଯୋଉ।
ନାଇଁ, ଏ ଯେଉଁ ବାପାଙ୍କ ଅସ୍ଥି ପାଖରେ ଯେଉଁ ଦେଇଛି, ସିଏ କୋଉଠିକି ଯିବ? ନଈକି ଯିବ?
ହଁ, ସେ ଯିବ। ତା କାମ ଯଦି ଆଣିବ, ଯଦି ଯୋଉ କୋଉଠିକି ନବ, ତାହେଲେ ସେଠୁ ପୁଣି ସେ ସେଠୁ ପ୍ରତିଷ୍ଠା ହେଇକି ଆସିକି କଣ ତାଙ୍କର ହେଇକିରି କାମ ହେଇକିରି ରହିବ।
ପୁଣି ରହିବ।
ନାଇଁ, ସବୁ ଆଣିବ।
ଯାଇକି ଆଜି ଯିବ, ପୁଣି ଆସିବ?
ଆସିବ।
ମୁଁ ନେଇକି ଆସିବି।
ଆଜି ଠାରୁ କାଲି ତାকে 10 ବୁଡ଼ା ଯିବ ତୁମର।
10 ଥର ବୁଡ଼ିବି?
ଆଉ ଗୋଟେ କର୍ମ ସରିବ, ବୁଡ଼ା ହବ।
ଏ ନଈରେ ଏଇନା ବୁଡ଼େଇବେ ତିନି ଚାରି ଥର ହେଇଯିବ। ଖଲିଆରି ପାଣି, ଖଲିଆରି ପାଣି।
ଚିଠା ବା ସେଥିରେ ଯିଏ ପକେଇଦବ।
ଆଉ କ'ଣ? କ୍ଷୀର, ଛେନା,
ଦହି,
କଦଳୀ ସେ କଣରେ। ତ ବର୍ତ୍ତମାନ ଆମର ଆସିଯାଇଛନ୍ତି, ଆମର ଯେଉଁ ଯିବା ଦଶକର୍ମ ହେବ ଆମର ଯେଉଁ ନଈକୂଳରେ, ତ ସେଥିପାଇଁ ସବୁ ଆସିଯାଇଛନ୍ତି। ତ ପୂଜା ସାମଗ୍ରୀ ସବୁ ଆମର ଯେଉଁ ବିଧି ହେବ, ତ ଆମର ଯାହା ଜିନିଷ ଆବଶ୍ୟକତା ବାହାର କରିଛନ୍ତି।
ସ୍ୱସ୍ତି ପୂଷା ବିଶ୍ୱଦେବା, ସ୍ୱସ୍ତି ସର୍କରିଷ୍ଟଦେବୀ, ସ୍ୱସ୍ତି ବୃହସ୍ପତିଃ। ଶୁଣିଦେବୁ, ଶୁଣିଦିଅ।
ତୋ ମୁଣ୍ଡରେ ନଡ଼ିଆ ବାଡ଼ା ହବ, ଜୋର ବାଡ଼ା। କଣ ଦେଖିବୁ କହିବୁ? କଣ ଦେଖିବୁ? କଣ ଦେଖିବୁ?
ପାଣି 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 ଆଗେ ଦେଇକି ତାପରେ ଯିବେ।
ଦଉ ଚକୁ ଦେବି ନା ମର ମୂଲ୍ୟଟା ଚକୁ ଦେବି। ଜଣ ଜଣଙ୍କ ଚକୁ ଦେବି। ହଉ ହଉ, ଖାଇବୁ ଦହି ଦିନେ ଦିନେ ଖାଇବ ନା ଖାଇବ ପୁଣି ଖାଉ। ରୁହ ରୁହ ରୁହ, ଚକୁ ଦେବି ତମର ସବୁ। କୋଉଠି?
ଚେନି ଚେନି ଦେଲନି।
ଚେନି ଆମକୁ ଦେବେ। କାଇଁ ମିଠା ଖାଇଦେ, ଖାଇବ ଖାଇବୁ ନା? ଆଉ ଟିକେ ଗଲେ ଖାଇବୁ। ବ ଚାଲ, ବ ଖାଇ ମୋ ସାର୍ ଏଇଠି ବ, ଖାଇସାରିଲି। ଏ ଖାଅ ଖାଅ।
ଚିନି ଦଉନ।
ଚେନି ଦେ ରେ।
ନା, ତ ବାପାଙ୍କର ଦଶ ଥିଲା, ତ ଦଶ କର୍ମ ସରିଲା। ତ ଆମର ଯେଉଁ ରାତିକି କଂସା ଖିଆ ଯିବ, ତ ସେଥିପାଇଁ ବର୍ତ୍ତମାନ ଚୁଲି ଅଲରେଡ଼ି ଖୋଳା ଚାଲିଛି। ତ କାଲି 11 ଭୋଜି, ତ ବର୍ତ୍ତମାନ ଅଲରେଡ଼ି ଚୁଲି ଖୋଳା ହେଉଛି। ତ ଆମର ଯେଉଁ ଦଶଘାଟରୁ ଫେରିଲା ପରେ ଯେଉଁ ଚୂଡ଼ା ଜଳଖିଆ ଖିଆଯାଏ, ତ ସେସବୁ ଖିଆ ସରିଲାନି। ତ ବର୍ତ୍ତମାନ ଆମର ଯେଉଁ ସକାଳ ଦଶ ଯେଉଁ ଭାତ ରୋଷେଇ ହେବ, ତ ସେଥିପାଇଁ ବର୍ତ୍ତମାନ ଚାଲିଛି ଚୁଲି ଖୋଳା। ଚୁଲି ଖୋଳା ହେଉଛି, ସେଠି ବସିଛନ୍ତି।
ମୁଁ ରଖିଛି ମୋର ଦେଇକି ତା ଦେହରେ ରଖିଦେଲି।
ତ ଏଠି ଆମର ଦଶରେ ଯେଉଁ ଟୋକେଇ ତଳେ ଯେଉଁ ଦୀପ ରଖା ହୁଏ, ତ ଏଠି ରଖା, ଏଇ ଘରେ ହିଁ ଆମର ରଖା ହେଇଛି। ତ ଖିଆପିଆ ତ ସରିଲାନି, ତ ଆମର ରୋଷେଇ ଚାଲିଛି। ଯେଉଁ ରାତିକି 10 ଖିଆ ଯିବ, 10 ଭାତ। ତ ବର୍ତ୍ତମାନ ପରିବା କଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ଇଏ ପରିବା କଟା ହେଉଛି, ଚୁଲି ଲାଗିଯାଇଛି ଆମର ଭାତ ପାଇଁ। ଭାଇ, ଦଶକର୍ମ ସରିଲା। ତ ମୁଁ ଆପଣଙ୍କୁ କହୁଥିଲି, ତ 10 ଭାତ ଯେଉଁ ରାତିକି ରୋଷେଇ ହେବ, ତ ସେଥିପାଇଁ ଚାଲିଛି ବର୍ତ୍ତମାନ। ପରିବା ଅଲରେଡ଼ି କଟାକଟି ଚାଲିଛି, ଚୁଲି ମଧ୍ୟ ଲାଗିଯାଇଛି। ତ ଦେଖିପାରୁଛନ୍ତି ଖାଲି ଦେହ। ତ ନନା କହିଛନ୍ତି, ତ କାଲି ପର୍ଯ୍ୟନ୍ତ 11 ଆମର ଯେଉଁ ଶାନ୍ତି ମୂର୍ତ୍ତି ପାଣିଲା ପର୍ଯ୍ୟନ୍ତ, ତ କାଲି ମଧ୍ୟ କିଛି କର୍ମ ହେବ। ତ କପଡ଼ା ପିନ୍ଧିବା ବି ମନା। ତ ଖଣ୍ଡେ ଗାମୁଛା ଖଣ୍ଡେ ବେକରେ ଆଉ ଖଣ୍ଡେ ପିନ୍ଧିଛି। ତ ଭାଇ, ଆଉ କ'ଣ କହିବି? ତ ରହୁଛି। ତ ରସ ଭାତ ରାତି ଖିଆଯିବ। ତ ଭାଇ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।